ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ପୁଣି ଥରେ ଆସିଛି ଆପଣମାନଙ୍କ ପାଇଁ। ଏଇଟା ଟିକେ ଅଲଗା, ମାନେ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ନାହିଁ, ମୁଁ ଅଛି ଛତିଆରେ ଅଛି, ଯାଜପୁର ଛତିଆ। ତ ଏଠି ଗୋଟେ ଚମ୍ପାପୁର ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଗୁରୁବାର ଦିନ ହାଟ ଲାଗେ, ମାନେ ସକାଳୁ ସକାଳୁ ପରିବା ବିକ୍ରି ହୁଏ, ଫ୍ରେଶ୍ ଫ୍ରେଶ୍ ପରିବା। ତ ଆପଣମାନଙ୍କୁ ଆଜି ଗୋଟେ ଚମ୍ପାପୁରର ମାର୍କେଟର ଟୁର୍ କରାହବ। ତ ଚାଲ ମୋ ସହିତ ଆଉ ଦେଖ କ'ଣ ଆଜି ମାର୍କେଟର ହାଲଚାଲ ଅଛି, ରେଟ୍ କ'ଣ ଅଛି, ଜିନିଷ ଫିନିଷ କ'ଣ ମିଳୁଛି, ଟିକେ ଦେଖିବା ଚାଲ।
ଦିଟା ଅଛି।
ହଁ, ଏପଟେ କୋଉଠି ଅଛି, କୋଉଠି କିଛି କମିନି।
ରୋଡ ବାହାର କରିଦେବ।
ହଁ, ଏଇପଟେ ରାସ୍ତାଟା କି? ହଁ, ବଡ଼ ମନ୍ଦିରଟା ତ, ଏତେ ବଡ଼ ବାଉଣ୍ଡ୍ରି, ମାନେ ସେ ଯୋଉ ପୁରୀର ଯୋଉ ମେଘନାଥ ପାଚେରୀ ଭଳିଆ ବଡ଼ଟେ ହେଇଛି ଆଉ।
ଆମର ଯୋଉ ଆସନ୍ତି, ଯୋଉ ଟୁରିଷ୍ଟ ଆସନ୍ତି କାଲକାଟାରୁ।
ହଁ, ଏଇଠି ଆସନ୍ତି, ମୁଁ ଦେଖିଛି ଗାଡ଼ି ଫାଡ଼ି ସବୁ ରୁହନି କି?
ସେ ଆଗେ ଯାଆନ୍ତି ପୁରୀ।
ଏଇଟା ପୋଖରୀଟା ବୋଧେ।
ହଁ, ଏଇଟା ହାଟଟା ଆରମ୍ଭ ଆମର।
ଏଇଠୁ ଆରମ୍ଭ ହେଲା ଚମ୍ପାପୁର।
ବଡ଼ ହାଟଟା।
ହୁଁ।
ସେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି।
ଆଚ୍ଛା, ଏତେ ଗାନ୍ଧୀଙ୍କର ଷ୍ଟାଚୁ କରିଦିଆଯାଇଛି ଆଉ। ସେତେବେଳେ ଏଇଠି କିଛି ନଥିବ, ଜଙ୍ଗଲ ଫଙ୍ଗଲ ଥିବ। ସେ ଗାନ୍ଧୀ ଷ୍ଟାଚୁ ଯୋଗୁଁ ହିଁ ଏଇଟା ମାର୍କେଟ ହେଇଯାଇଛି ବୋଧେ।
ଏଠି ଓହ୍ଲେଇ ପଡ଼ନ୍ତୁ।
ହୁଁ। ଓହୋ। ବାଇଗଣ ସାଇଜ ତ ବଢ଼ିଆ ଅଛି ଏଇଠି।
ସେଇପଟେ।
ଏଇଟା ବୋଧେ ଭିତରକୁ ନା କ'ଣ?
ମାନେ ସବୁ ଫ୍ରେଶ୍ ଜିନିଷ ଏଠି।
ହୁଁ।
ଏପଟେ ସବୁ ମଞ୍ଜି ଫଞ୍ଜି ଗୁଡ଼ା ସବୁ ଆଇଟମ୍।
ଏ ହାଟ ଭଳିଆ ଲାଗେ, ସବୁଦିନ ଲାଗୁନଥିବ ବୋଧେ।
ନାଇଁ, କେବଳ ଗୁରୁବାର ଆଉ ସୋମବାର।
ଆଚ୍ଛା, ଆଜି ଗୁରୁବାର ଲାଗିଛି ଆଉ।
ଆଜି ଗୁରୁବାର। ସେପଟେ
ଆଚ୍ଛା,
ଏପଟେ ସବୁ ଚକୋଲେଟ୍ ଫକଲେଟ୍ ଇଏ ସିଏ ଆଇଟମ୍ ସେପଟେ।
ଏ ଧୂପ ଚକୋଲେଟ୍ ସବୁ ଅଛି ଆଉ।
ପାନ।
ହୁଁ।
ହେଇଯାଇଛି ଆଉ।
ହଁ, ଆଉ ରୋଡରେ ବସିବେନି ବୋଧେ, ସବୁ ଏଇଠି ବସିବେ ଆଉ। କଦଳୀ, ପାନ, ଗୁଆ। ଏପଟେ ଲାଷ୍ଟ କଣ, ଏପଟେ ପୋଖରୀଟା ବୋଧେ।
ଆମେ ଏପଟେ ପୁଣି ବଢ଼ିଆ।
ହୁଁ। ହେଲା, ବିନ୍ସ ଫିନ୍ସ ଗାଜର ଫାଜର ନେଇଯିବା ଆଉ।
ସେଇଠି ଆଣିଛି ଏବେ ତୋଳିକି।
କୋଉଟା?
ସେଇଠି।
ହଁ। ହୁଁ।
ଦାଦା, କୋବି କେତେ?
25 ଟଙ୍କା।
25 ଟଙ୍କା।
ଦେଖ, ବଡ଼ କୋବି 30 କି 25 ଦେଖ, ଯୋଉ ଗୋଟାକ ନଉଛନ୍ତି ବଡ଼ 50। ଦେଖ, ଏଇଟା ନିଅ।
ଓ, ପିସ୍ 25।
ହଁ, ଗୋଟା ପିସ୍ 25।
ଆମେ ତ 25ରେ ହିଁ କିଣୁଛୁ ସେପଟୁ। ହାଟରେ କ'ଣ ତାହେଲେ କମ୍ ରହିଲା? ଏ କମ୍ କରନ୍ତୁ, 20 ଲେଖା କରନ୍ତୁ, ତିନିଟା ନେବୁ ଆଉ।
ଏଇଟା ନିଅ ପୁରା।
ବାଛିକି ଦିଅ, ବାଛିକି ଦିଅ।
ଆପଣ ନିଅନ୍ତୁ କେମିତି।
ହୁଁ।
ବାଛି କଣ ସେଇଟା ଦିଅନ୍ତୁ, ବୋଧେ ଛିଣ୍ଡେଇ ଛାଣ୍ଡେଇ ଦିଅ।
ଏଇଟା ହଁ, ନିଅ, ଦଉଛି। ଏଇଟା ଭଲ କଡ଼ରଟା, ଏଇ ଦିଅ, ପୁରା ଟପ୍ କୋବି।
ଟପ୍ କୋବି।
ଏଇ ଦେଖ।
ନା, ଏଇଟା ଦିଅନ୍ତୁ, ପୋକ ହେଇଛି।
ନା, ମାଟିଟା ନା କିଛି।
ନା, ଏଇଟା ଦିଅନ୍ତୁ, ଏଇଟା ଦଉନ, ଏଇଟା।
ହଁ, ନଉନାହାନ୍ତି, ମୁଁ ତ କହିଲି ହାତରେ ନିଅ।
ହଁ।
କୋବି ନେବା।
ବୋଲେ ଗୋଟା 40 ଟଙ୍କା ଦେବି।
ହୁଁ।
କୋବି ଆଉ କ'ଣ?
ନେଇଯିବା, ବିନ୍ସ ଫିନ୍ସ ନେଇଯିବା କ'ଣ।
ଆଉ ନବ?
ବାଇଗଣ।
50 ଟଙ୍କା ଦେ, 10 ଟଙ୍କା ନେଇ ଗୋଟା 10 ଟଙ୍କା ଦଉନା।
50 ଟଙ୍କା।
50 ଟଙ୍କା।
ଗୋଟା 10।
10 ଟଙ୍କା। 10 ଟଙ୍କା ମୋତେ କାହିଁ ଲାଗୁନି। ନାହିଁ, 10 ଟଙ୍କା ନାହିଁ, 10 ଟଙ୍କା।
40 ଟଙ୍କା, 40 ଟଙ୍କା ଗୋଟା ଦେ। ନାଇଁ ବା, 40 ଟଙ୍କା ଏଇ କ'ଣ 30 ଟଙ୍କା ଅଛି ଗୋଟା, 10 ଟଙ୍କା ନେଇଲେ ବହୁତ କେତେ।
ଠିକ ଆସିଲାଣି, ଚେଞ୍ଜ ନାହିଁ, 500 ଟଙ୍କା।
ହଁ।
ଗୋଟେ 10 ଟଙ୍କା ଦେଲୁ।
ଠିକ ଆସିଲାଣି ନା ଚେଞ୍ଜ।
ହଁ।
ହଁ, ଦେ, 30 ଟଙ୍କା ଦେ।
ଏଇଠି ନେଇଯିବା।
20, 30, 40। ହଁ, ନେଇଯିବା ଏଇଠୁ।
ବିଲାତି କିଲେ ନେଇଯିବା ନା ଅଧ କିଲୋ ନେବ?
କିଲେ ନେଇଯିବା, ଅଧା ଅଧା କରିଦେବା, କ'ଣ ଅଛି।
40 କିଲେ ଦେଇଦିଅନ୍ତୁ।
ଦେଲ ଟିକେ ତମ ବ୍ୟାଗରେ ଏଟା ପୁରେଇ ଦେଲ। କେଇ କିଲୋ ନେବ?
ଟମାଟର ବି ଭଲ ଅଛି। ଟମାଟର କେତେ ଅଛି?
ହୁଁ।
କେତେ?
ହଁ,
ଟମାଟୋ କେତେ ନା?
ତାହେଲେ ଟମାଟର କିଲୋ ନେବ ନା?
ନା, ଏଠୁ ନବା 25।
ହଉ।
5ଟା ଚେଞ୍ଜ ହବ?
ଥାଉ ଥାଉ ଥାଉ।
ଦେଖ, ହବ ଯଦି।
ହଁ, ଦେଇଦେଲା ସେ, ଦେଲା ସେ 40 ଟଙ୍କା। ଆଉ ନେ ଭାଇ, ଏଇଠୁ ବୋଧେ ନେଇକି ଦେଲା ତୋତେ।
ଆମକୁ ଦେଲେ, ଆମେ ସବୁ ସେଇଠି ଦେଇଦେଲେ।
ଭାଇ, ଇଏ ହେଉଛି ଚମ୍ପାପୁର ମାର୍କେଟ। ଏଇଠି ବଢ଼ିଆ ବିନ୍ ଥିଲା ମ, ନାଇଁ?
ହଁ।
ଏହେ, ଛାଡ଼।
ଶାଗ କେତେ? ଶାଗ କେତେ? କେତେ କ'ଣ ଅଛି ବିଡ଼ା? ହଁ, 10 ଟଙ୍କା।
ଶାଗ ଖାଲି ଘର ପାଇଁ ନେବୁ ହେଲା, ମୁଁ ନେବିନି ଶାଗ। କେତେ ହେଲା?
10 ଟଙ୍କା।
ଏ ଶଳା, ଚେଞ୍ଜ ତ ନାହିଁ।
ଇଏ 5ଟା ଚେଞ୍ଜ ହବନି?
50 ଟଙ୍କା। ନଡ଼ିଆ ତୁ ଚାଲ, ମୁଁ ନେଇଯାଉଛି।
କହୁନୁ କେତେ ଟଙ୍କା ଆଉ କଣ ଦେଇଦେବୁ, ପଳେଇବୁ।
40। କଣ ହେଲା? କଣ ହେଲା?
ଚେଞ୍ଜ ହବ ତ 35 ଟଙ୍କା।
ଆଉ ଚେଞ୍ଜ ମୁଁ କାହିଁ 500 ଟଙ୍କା ଏଇନିକା କୋଉଠୁ ଆସୁ ଆସୁ ମୁଁ କୋଉଠୁ 500 ଟଙ୍କା ଆଣିବି?
କଣ କହୁଛି? ଚାଲ ନେଇଯା। କେତେ?
କିଲୋ 35।
ଚାଲ ନେଇଯା।
ଦିଅନ୍ତୁ।
40 ଟଙ୍କା ବିକ୍ରି ହେଉଛି, 35 ଟଙ୍କା ମାନେ ବେପାରୀ 35 ଟଙ୍କା, ମୋର ଖାଉଟି 35 ଟଙ୍କା ଦେଇଦେଲେ ଗଲା। କାହିଁ ଏତେ ଇଏ ହେଉଛି?
ଭଲ ଭଲ ଦେଖ।
ଆଉ ସବୁ ବାବୁ ଭଲ, ଯାହାକୁ ନିଅ କିଛି ନାହିଁ, ସବୁ ଭଲ, ଯାହାକୁ ନିଅ କିଛି ନାହିଁ, କୌଣସି ବାଇଗଣ କିଛି ଖରାପ ନାହିଁ କି ଇଏ ନାହିଁ, କିଛି ନାହିଁ। ଏଇଟା ଆଉ ଏ ବାଇଗଣଟା ନେଉନାହାନ୍ତି, ସେ ବାଇଗଣଟା ନିଅନ୍ତୁ, ଦେଖିବେ ସେ ବାଇଗଣ କେମିତିଆ ବାଇଗଣ।
ଆଉ କ'ଣ ନବା?
ଆଉ ଭେଣ୍ଡି ନେବା।
କଖାରୁ। ଏ ସବୁ ଦେଶୀ ଭେଣ୍ଡି। ଭେଣ୍ଡି କେତେ? ଭେଣ୍ଡି କେତେ ନେବା? ଅଧ କିଲୋ।
ହୁଁ, ଅଲଗା ଦେଖିବା ଭେଣ୍ଡି। ଭେଣ୍ଡିଟା
ଇଆଡ଼େ କ'ଣ ଯିବା ନା ଇଆଡ଼େ ଯିବା?
ତାହେଲେ ସେପଟେ ଯା।
କଲରା।
ହଁ, କଲରା ନେଇଯିବା। ହଉ ଚାଲ। ଭଲ ଅଛି ତ?
ଭଲ।
ଏ ବହୁତ ବୁଢ଼ା, ବଡ଼ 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 ଅଛି।
ଆଗରେ ଦେଖିବା।
ଚାଲ ଆଗେ ଦେଖିବା।
ଅଛି ଦଉନା, ମୁଁ ରେଜା କରିଦଉଛି।
ହୁଁ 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 ହୁଁ।
ବନ୍ଧାକୋବି ନେବେ?
ହଁ, ଚାଲ ବନ୍ଧା ନେଇଯିବା।
ବନ୍ଧା କେତେ?
କଣଟା?
ବନ୍ଧା।
ବନ୍ଧା।
ବନ୍ଧା କେତେ ନେବ?
ଦିଅ, 2ଟା ଖଣ୍ଡେ ନବୁ ଆଉ।
25 ଟଙ୍କା କିଲୋ।
ଓ, କିଲୋ ଓଜନ
ହଁ।
ଦଉନା 2ଟା, ଚେଞ୍ଜ ହବ?
କେତେ ଟଙ୍କା?
500।
500 କୋଉଠି କରିଦବନି 500?
ହବ?
ହଁ, ଦଉ ଦଉ ଦଉଛି ଦଉ।
ମୋ ପାଖରେ ନାହିଁ ବା ଚେଞ୍ଜ, କରିଦବ କୋଉଠୁ ଆଉ ଦବ ଆଣିକିରି ପଇସା।
ହଁ।
ମୋ ପାଖରେ ଚେଞ୍ଜ ନାହିଁ ଆଉ।
ଦୁଇଟା ନେବା, 25 ତ, 50 ତ।
ନା, କିଲୋ ହିସାବରେ ଦେଖିବା।
ହଁ
କିଲୋ ହିସାବ କୋଉ
ଓଜନ।
ହଁ, ଦିଅ, ଦୁଇଟା ଦିଅ।
ଦିଟା ନବ ଦିଅ। ବନ୍ଧା ଗୁରା ଆଜିକାଲି ସାଇଜ ଯାଏ।
ବଡ଼ ଗୋଟେ, ଛୋଟ ଗୋଟେ ଦିଅ।
50 ଟଙ୍କା।
ହଁ, ଠିକ୍ ଅଛି।
ଆଉ କଣ ନେବା? କଲରା ନେବା।
ଆମର 50 ଟଙ୍କା ଦେଲ।
ମାନେ ଏଇଟା ମାନେ ଉପରକୁ ବି ଅଛି ନା କ'ଣ ଏଇଟା?
ହଁ।
ଉପରେ ଚଢ଼ି ହବ?
ହଁ।
ଜବରଦସ୍ତ ହେଇଛି, ମାନେ ବିଶାଳ ଗାଁ ହେଇଛି ଆଉ।
ନା, ଆଗରୁ ଟିକେ ଜଳଖିଆ ନେଇକି ଯିବା।
ଏଇ ମିଠା ଦୋକାନରୁ?
ହଁ,
ମିଠା ଦୋକାନ।
ରାଇଟ୍ ସାଇଡ଼୍ରେ ଆପାଚି ଗୋଟେ ଥୁଆ ହେଇଛି।
ଓହୋ। ଗୁଲଗୁଲା ଅଛି ତାହେଲେ।
କ'ଣ ନେବା?
ଗୁଲଗୁଲା ଟିକେ ନେବା, କାକରା ଟିକେ ନେବା, ଚପ୍ ଟିକେ, ସିଙ୍ଗଡ଼ା ଟିକେ, ବରା ସବୁ ଟିକେ ମିଶେଇକି ନେବା ଆଉ।
ସବୁ ତିନି ତିନିଟା ଦେଇଦିଅ।
ଆମେ କେତେ ଜଣ ଅଛୁ? 1, 2, 3, 4। ବାପା ପୁଣି ଖାଇବେନି?
ବରା ଦେଇଦିଅ ଛଅଟା, ଆଳୁଚପ।
ଆଉ କେମିତି ଲାଗିଲା ଆପଣମାନଙ୍କୁ ଚମ୍ପାପୁରର ମାର୍କେଟ? ଆପଣମାନେ ତ ଭୁବନେଶ୍ୱର ମାଛ ମାର୍କେଟରୁ ଆରମ୍ଭ କରିକି ପରିବା ମାର୍କେଟ, ଚିକେନ୍ ମାର୍କେଟ ସବୁ ଦେଖି ସାରିଲେଣି ମୋ ବ୍ଲଗ୍ରେ। ଚମ୍ପାପୁର ମାର୍କେଟଟା କେମିତି ଲାଗିଲା ଆପଣ କମେଣ୍ଟ କରିକି କୁହ। ଆଉ ଆଜି ପାଇଁ ଏ ବ୍ଲଗ୍ଟା ଏତିକିରେ ରଖିବା। ପୁଣି ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ ଆସିବା।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।